ବିଜେଡିରେ କାହାକୁ ମିଳିବ ଟିକେଟ୍, କେଉଁ ସାଂସଦ ଏବଂ ବିଧାୟକଙ୍କ ଟିକେଟ୍ କଟିବ, ଏଥର ନିର୍ବାଚନରେ କେତେ ନୂଆ ମୁହଁକୁ ଦଳ ସୁଯୋଗ ଦେବ, ତାକୁ ନେଇ ଚାଲିଛି ଚର୍ଚ୍ଚା। ତେବେ ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ବିଜେଡି ସୁପ୍ରିମୋ ଗୁରୁତ୍ୱ ଦେବେ ବୋଲି କୁହାଯାଉଛି।
କେଉଁ ଲୋକସଭା ଓ ବିଧାନସଭା ଆସନରେ ବିଜେଡି ନେତାଙ୍କ ଲୋକପ୍ରିୟତା ବଜାୟ ରହିଛି? କେଉଁ ବିଧାୟକ ଓ ସାଂସଦଙ୍କ ପ୍ରତି ଲୋକଙ୍କର ବଢ଼ିଛି ଆକ୍ରୋଶ? ଏଥର କାହାକୁ ପ୍ରାର୍ଥୀ କରାଗଲେ ଜିତିବା ସମ୍ଭାବନା ଅଧିକ? 147 ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସ୍ଥିତି ପରଖୁଛି ବିଜେଡି। ଏଥର 21 ଲୋକସଭା ଆସନ ମଧ୍ୟରୁ ଅନେକ ସିଟ୍ରେ ଦଳ ନୂଆ ପ୍ରାର୍ଥୀ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଆଗାମୀ ନିର୍ବାଚନରେ 3 ଜଣ ଲୋକସଭା ସାଂସଦଙ୍କୁ ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ଟିକେଟ୍ ମିଳିପାରେ। ସମ୍ପୃକ୍ତ 3 ସାଂସଦଙ୍କ ମଧ୍ୟରୁ ଉପକୂଳ ଓଡ଼ିଶାରୁ 2 ଜଣ ଓ ଦକ୍ଷିଣ ଓଡ଼ିଶାରୁ ଜଣେ ଅଛନ୍ତି ବୋଲି କୁହାଯାଉଛି। ସେହିପରି ଏବେକାର କିଛି ବିଧାୟକଙ୍କୁ ଲୋକସଭା ନିର୍ବାଚନ ଲଢ଼ାଇ ପାରନ୍ତି ବିଜେଡି ସୁପ୍ରିମୋ।
ଦଳ ତରଫରୁ, ବିଜୁ ଜନତା ଦଳ ତରଫରୁ ବିଧିବଦ୍ଧ ଭାବରେ ଦଳ ନିଷ୍ପତ୍ତି ଉଚିତ ସମୟରେ କରିବ କି କେଉଁମାନଙ୍କୁ ଟିକେଟ୍ ଦିଆଯିବ ଏବଂ ଏହା ଦଳର ଯେହେତୁ ରଣନୀତି ରହିଛି, ସେଥିପାଇଁ ଆମେ ଗଣମାଧ୍ୟମ ସାମ୍ନାରେ ତାକୁ ପ୍ରକାଶ କରିବା ପାଇଁ ଚାହୁଁନୁ।
2014 ନିର୍ବାଚନ ବେଳେ ପୂର୍ବର 35 ଜଣ ବିଧାୟକଙ୍କୁ ଟିକେଟ୍ ମିଳିନଥିଲା। ସେହିପରି 13 ଜଣ ସାଂସଦଙ୍କ ଟିକେଟ୍ କଟିଥିଲା। ଗତ ନିର୍ବାଚନରେ ଭର୍ତ୍ତୃହରି ମହତାବ, ତଥାଗତ ଶତପଥୀ, ପିନାକୀ ମିଶ୍ର, ବୈଜୟନ୍ତ ପଣ୍ଡା, ଅର୍ଜୁନ ସେଠୀ, ସିଦ୍ଧାନ୍ତ ମହାପାତ୍ର, ପ୍ରସନ୍ନ ପାଟ୍ଟଶାଣୀ ଓ କଳିକେଶ ସିଂଦେଓଙ୍କୁ ବିଜେଡି ସୁପ୍ରିମୋ ଲୋକସଭା ଆସନ ପାଇଁ ପୁଣି ପ୍ରାର୍ଥୀ କରିଥିଲେ। ଏ ଭିତରେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିସାରିଛନ୍ତି ତଥାଗତ। ବୈଜୟନ୍ତ ପଣ୍ଡା ବିଜେପି କ୍ୟାମ୍ପରେ ସାମିଲ ହୋଇଛନ୍ତି। ଆସ୍କା ସାଂସଦ ଲଡୁ କିଶୋର ସ୍ୱାଇଁଙ୍କ ପରଲୋକ ହୋଇଛି। ଗତ ନିର୍ବାଚନ ତୁଳନାରେ ଏଥର ଲୋକସଭା ଆସନ ପାଇଁ ବିଜେଡି ଅଧିକ ପ୍ରାର୍ଥୀ ପରିବର୍ତ୍ତନ କରିପାରେ। ଦଳୀୟ ନେତା କହିଛନ୍ତି, ସବୁକିଛି ନିର୍ଭର କରୁଛି ବିଜେଡି ସୁପ୍ରିମୋଙ୍କ ଉପରେ।
ଟିକଟ କାହାକୁ ମିଳିବ ନ ମିଳିବ ସେଇଟା ପାର୍ଟିର ସଭାପତି କହିବେ। ବିଜୁ ବାବୁଙ୍କ ସାଙ୍ଗରେ ରହିକି ଆଜି ବିଜୁ ଜନତା ଦଳରେ ଅଛୁ ଏବଂ ଦଳ ଯାହା କହିବ, ଦଳର ସୁପ୍ରିମୋ ଯାହା କହିବେ, ସେଇଟା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ତାରିଖ ଘୋଷଣା ହୋଇପାରେ। ଏହା ପୂର୍ବରୁ ଏବେ ବିଜେଡିରେ ଟିକେଟ୍ କସରତ ଚାଲିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।